ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Kaveri Padhi. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ପୁଣି ସେଇ ପୁନର୍ବାର ପୁନର୍କଥା, ଆପଣମାନେ ଭାବୁଥିବେ ନିଶ୍ଚିତ ମ୍ୟାଡ଼ାମ୍ କେତେବେଳେ ଆସୁଛନ୍ତି, କେତେବେଳେ ନାହିଁ। ଆକ୍ଚୁଆଲି ସତ କଥା, ସେଇ ଗୋଟିଏ ପ୍ରୋବ୍ଲେମ୍, ନୂଆ ନୂଆ ନାଟକ ଚାଲିଛି, ଓପନିଂ, ଆଉ ପୁରା ଟେନସନ୍ ଭିତରେ ସବୁ ନାଟକ ଅଲରେଡ଼ି ସବୁ ହେଇଗଲା। ମହୁଲପାଳରେ ଆମେ ଥିଲୁ। କ'ଣ?
ମଉସା ପଚାରନ୍ତୁ କୋଉଟା ଭିତରକୁ ପଶିବେ କୋଉଠି?
ମଉସା, କୋଉ ପଟେ ପଶିବେ? ଗାଈ ସେ ବିଲକୁ ଯିବେ ତ ଗାଈ ଏତେ ମାନେ ରାସ୍ତାରେ ଯେ ଯାଇ ହଉନାହିଁ। ତ ଆପଣମାନେ ଦେଖନ୍ତୁ, ଆଗରେ ଦେଖନ୍ତୁ କେମିତିଆ। ତ ଏ ହେଉଛି କଥା। ତ ବଢ଼ିଆ ବଢ଼ିଆ ଗୀତ ସେଣ୍ଡ କରି ମୁଁ ରଖିଛି, ଆପଣମାନେ ନିଶ୍ଚୟ ଦେଖିବେ। ଆପଣମାନେ ଅପଡ଼େଟ୍ ସବୁବେଳେ ପଚାରୁଛନ୍ତି, ମ୍ୟାଡ଼ାମ୍ କାହିଁ ଅପଡ଼େଟ୍ ଦେଉନାହାନ୍ତି? ତ ନୂଆ ନୂଆ ବାହାରିଛି, ଟିକେ ଯାହା ହେଲେ ବି ଟିକେ କଷ୍ଟ ହେବ, ସେଥିପାଇଁ ଟିକେ ଟାଇମ୍, ଆକ୍ଚୁଆଲି ଟାଇମ୍ ପାଉନି। ଆମର ସରିଗଲା ମହୁଲପାଳ ଭୁବନରେ, ବର୍ତ୍ତମାନ ଯାଉଛୁ ମୁକ୍ତାପଶି ପରଜଙ୍ଗ। ମୁକ୍ତାପଶି ପରଜଙ୍ଗ କାମାକ୍ଷାନଗର, ଆପଣମାନେ ତ ଭଲ ଭାବେ ଜାଣିଛନ୍ତି। ଜଲ୍ଦି ଜଲ୍ଦି ସେଇଠି ଆସନ୍ତୁ, ଦେଖା ହେବ, ଆପଣଙ୍କ ସହିତ କଥା ହେବ। ବାବୁଙ୍କୁ ଜୋରସେ ଭୋକ କଲାଣି, ସେ କାକରା ଖାଇବାରେ ବ୍ୟସ୍ତ, କାକରା ଖାଉଛୁ। ତ ବର୍ତ୍ତମାନ ଚାଲିଛୁ, ଆଗରେ ବହୁତ ଗାଈ ଯାଉଛନ୍ତି ଚରିବା ପାଇଁ। ବର୍ତ୍ତମାନ ସକାଳୁ ସକାଳୁ ଗାଈ ଗୋଠ ନେଇକି ସମସ୍ତେ ତାଙ୍କର ଚରିବା ପାଇଁ ଯାଉଛନ୍ତି, ତାଙ୍କ ସହିତ ଆମେ ବି ସାଙ୍ଗ ହେଇକି ଚାଲୁଛୁ। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସେମିତି କିଛି ଭିଡ଼ିଓରେ ଖାସ୍ ନଥିବ କି ନାହିଁ ମୁଁ କହିପାରିବିନି, ତ ଆପଣମାନେ ଅପେକ୍ଷାରେ ସମସ୍ତେ ଅଛନ୍ତି, ଦେଖନ୍ତୁ। ଚାଲନ୍ତୁ ଯିବା, ଗାଈ ଗୋଠ ସହିତ ଆମେ ବି ସାଙ୍ଗ ହେଇକି ଯିବା, ଭିଡ଼ିଓ ଦେଖିବା। ବାବାଙ୍କ ପାଟିରେ ଆଉ କାକରା ଖାଉଛନ୍ତି, ପାଟିରେ ଆଉ ବାହାରୁନି। ଆଉ ଟିକେ ଦେଖିଦିଅନ୍ତୁ ଆପଣମାନେ। ଓକେ, ଯିବା। କେତେ ଗାଈ ଦେଖନ୍ତୁ, ଆମେ ଯାଉଛୁ ରାସ୍ତାରେ, କେତେ ଗାଈ ଦେଖନ୍ତୁ। ପୁରା ବର୍ତ୍ତମାନ ସେ ଚରିବାକୁ ଯାଉଛନ୍ତି, ଛାଡ଼ୁନାହାନ୍ତି ରାସ୍ତା ଆମକୁ। ଦେଖନ୍ତୁ ଖାଲି। ତାଙ୍କୁ ଜୋରସେ ଭୋକ କଲାଣି, ସେ ସବୁ ଯାଉଛନ୍ତି। ତା ଦେହରେ କୁନି କୁନି ବାଛୁରୀ ସବୁ ଅଛନ୍ତି। କେତେ ବାଟ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ବାଓ। ରାସ୍ତା ଫୁଲ ଗାଈ, ଆମେ ଯାଇପାରିବୁ ନାହିଁ। ଇଏ ଚୁପ୍ ହେଇ ବସିଛନ୍ତି। କରିବା କରିବା କରିବା। ବର୍ତ୍ତମାନ ଗୋଟେ ଭାଇନା ଦେଖା ହେଲେ, କହୁଛନ୍ତି ଆଉ ଅପଡେଟ୍ ଦଉନାହାନ୍ତି, ଦବା। ତ ଟାଇମ୍ ଟିକେ ହଉନି ଆକ୍ଚୁଆଲି, ସତ କଥା। ଏଣେ ଦେଖିଲା ବେଳକୁ ରିହର୍ସାଲ୍ ସହିତ, ଏଣେ ଦେଖିଲା ବେଳକୁ ନୂଆ ନୂଆ ନାଟକ ସବୁ ଓପନିଂ। କେତେବେଳେ ଫାଙ୍କା ହବ, ଆମେ କେତେବେଳେ ଯିବା, ବାଟ ନାହିଁ ଯିବା ପାଇଁ। ବଢ଼ିଆ ସୁନ୍ଦର ଦେଖାଯାଉଛି, ଓ ମାଇ ଗଡ୍। ତମେ ହରନ୍ ମାଇଲେ କ'ଣ ଡିଷ୍ଟର୍ବ କରନ୍ତୁ, ସେ ଯାଆନ୍ତୁ, ସେ ଖାଇବାକୁ ଯାଉଛନ୍ତି। ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ଧବଳେଶ୍ୱର, ଧବଳଗିରି। ହଁ, ହେଲା ଏକା କଥା, ଧବଳେଶ୍ୱର ଧବଳଗିରି ମୁଁ କହିଦେଲି। ଆଉ ତ ଭାଉଜଙ୍କର ପଛ ଖାଇବାଟା କ'ଣ ହେଇଛି ଦେଖନ୍ତୁ। ବୋପା, କିଏ ଖାଇବା ଆସ ଆମ ସାଙ୍ଗରେ। ତ ଆମ ନୂଆ ଭାଉଜଙ୍କୁ ଦେଖିଦିଅନ୍ତୁ। ତ ଇଏ ଭାଉଜଙ୍କୁ ତ ଆମର ଜାଣିଛନ୍ତି, ଆଉ ମୁଁ ଚିହ୍ନା ଦେଇଦେବି ପଛରେ ପୁଣି। ଆଉ ତ ଆମେ ସବୁ ସାଙ୍ଗ ହେଇ ବସିକି ଏଠି ଖାଇବୁ। ଗଲେ କୁଆଡ଼େ ଆହୁରି ଭାଇ ସବୁ ବୁଲୁଛନ୍ତି ସେପଟେ ସବୁ। ଖାଇବା ଏଠି ଆମର ରେଡ଼ି ହେଇଗଲେ, ଭାଇ ଆସିଗଲେ। ଭାଇ ଆସିଗଲେ, ଭାଇ ଘରକୁ ତ ଆସିଛୁ ଆମେ। ତ ଏପଟେ ଭାଇ ବି ଆସିଗଲେ। ମୁଁ
ତ ରୂପାଲିର ଯାତ୍ରା ସରିଗଲା। ତ ବର୍ତ୍ତମାନ ସମସ୍ତେ ବାହାରୁଛନ୍ତି, ଠିଆ ହେଇଛନ୍ତି। ତ ଆମ ଝିଅମାନେ ସବୁ ଛିଡ଼ା ହେଇଛନ୍ତି। ଆରେ ଟିକେ ଲାଇନ୍ ହଉନ, ଏଠି କ'ଣ କରୁଛ? ଲାଇନ୍ ହଉନ। ତ ମୋ ପାଖକୁ ଯିବା ପାଇଁ ଆମ ଦେବାବୁ ତ ସବୁ ବସ୍ ବାହାରିଲେଣି ଯିବେ ବୋଲି। ନା, ଆମ ଝିଅମାନେ ସବୁ ଏଇଠି ଅଛନ୍ତି। ତ ଆମ ଲେଡିଜ୍ ଦଳ ସବୁ ଏଇଠି ଅଛନ୍ତି। ସବୁ ଏଇଠି ନା? ସବୁ ଏଇଠି ନା? ସବୁ ଏଇଠି ଅଛନ୍ତି। ହେଇ ହେଇ, ଏଠି ମୁତ ସବୁ ମୁତିଛନ୍ତି, ସେ ଧାରଣା ଦେଇକି ଆଇଛୁ। ବାସ୍ନା ନେଇଯା। ଆରେ ନାଇଁ, ମୁଁ ସରି, ଯୋଉ ହଁ, ତ ମାନସ ଯାଇଥିଲେ ଯାଉଛ। ତ ବର୍ତ୍ତମାନ ଆମ ସବୁ ଷ୍ଟାଫ୍ ଏଇଠି ଠିଆ ଅଛନ୍ତି। ଏଠି ଆମର ସବୁ ବ୍ୟସ୍ତରେ ଅଛନ୍ତି। ଦେଖନ୍ତୁ ଆମ ପିଲାମାନେ।
ଘରେ ଖାଇକି ବସିକି ଆରାମ କରୁଛି। ଆସି ରହିବା ବେଳେ କହିଲା କଣ ନା ମୁଁ ମୋ ପାଇଁ ନିଜ ପାଇଁ ଗୋଟେ କଣ।
ହ୍ୟାଲୋ। ନାଇଁ, ଶ୍ରଦ୍ଧା ନୁହଁ, ସଞ୍ଜନା।
ଜାଣିପାରିଲିନି କେମିତି ଇଆଡ଼େ ଘରକୁ ଫେରିଯିବି ହୁଏ। ଏଇଥିରୁ ଭାବି ଭାବି ପ୍ରାୟ 5ଟା ମୋର ଏଇପଟୁ ଚାଲି ଆସିଲା। ହେଲେ ନିଛାଟ ରାସ୍ତା ମୁଁ ଜାଣିପାରିଲିନି କେମିତି। ନାଇଁ ନାଇଁ ନାଇଁ, ଯେତେ ଶୀଘ୍ର ହବ ମୋତେ ଟାଉନରେ ଆଶ୍ରୟ ନେବାକୁ ପଡ଼ିବ। ହେଲେ ଅଚିହ୍ନା ଅଜଣା ଲୋକକୁ କିଏ କାହିଁକି ଆଶ୍ରୟ ଦେବ? ବରଂ ଭଲ ହବ ରେଲୱେ ଷ୍ଟେସନରେ ରାତିଟା କଟେଇଦେବି, ସକାଳେ ହେଲେ ଯାହା ଚିନ୍ତା କରିବି। ତମେ ମୋ ପିଛା କାହିଁ କରୁଛ?
ବର୍ତ୍ତମାନ ତୁ ବେସାହାରା, ଅସହାୟ, ଆଉ ଯୋଉଠି ଆସି ତୁ ପହଞ୍ଚିଛୁ, ଆଜି ରାତିକ ଭିତରେ କଣ ଯେ ତୋ ଅବସ୍ଥା ହବ କେହି ବି କହିପାରିବେନି। ତେଣୁ ତୋତେ ଆଶ୍ରୟ ଦେଇ ସାହାରା ଦେବା ପାଇଁ ମୁଁ ଏଠିକି ଆସିଛି। ତୋତେ ଆଶ୍ରୟ ଦେଇ ସାହାରା ଦେବାକୁ ଇଚ୍ଛା କରି ଆସିଛି।
ଏତେ ଦିନ ଦୟାବାନ ମଣିଷ ମନେ କରୁଛ, ତାହେଲେ ମୋ ଆଶ୍ରୟସ୍ଥଳରୁ ବାହାର କରି ମତେ ବେସାହାରା କରିଦଉଥିଲ କଣ ପାଇଁ?
ଏକାନ୍ତ ଭାବରେ ତୋତେ ନିଜର କରିବାକୁ।
ମୋ ଭଳି ଇଜ୍ଜତର ନାରୀକୁ ନିଜର କରି କି ଲାଭ ପାଇବ ତମେ?
ଆରେ, କିଏ କହିଲା ତୁ ମୋ ପାଇଁ ଇଜ୍ଜତ ହରାବୁ? ତୋ ଚରିତ୍ର ତ ଗଙ୍ଗା ଜଳ ପରି ପବିତ୍ର। ତୋ ଚରିତ୍ର ଗଙ୍ଗା ଜଳ ପରି ପବିତ୍ର, ତୁ କଣ ପାଇଁ ଇଜ୍ଜତ ହରାବୁ? ତୁ ତ ପବିତ୍ର, ଆଉ ଗଙ୍ଗା ଜଳ ପରି ତୋ ଚରିତ୍ର ନିର୍ମଳ। ଏକଥାଟା ମୁଁ ଭଲ ଭାବରେ ଜାଣେ।
ତାହେଲେ କଣ ପାଇଁ ସେମାନଙ୍କ ଆଗରେ ମୋର ବଦନାମ କରିଦେଲ, ମୋ ଚରିତ୍ର କଳଙ୍କ ଲଗେଇଦେଲ? ମୁଁ ଯିବି, ମୁଁ ଯାଉ ତୁ ପଳା, ମତେ ଅନେକ। ତାହେଲେ କଣ ପାଇଁ ମତେ ତାଙ୍କ ସେମାନଙ୍କ ଆଗରେ ମତେ ବଦନାମ କରିଦେଲ, ମୋ ଇଜ୍ଜତରେ କଳଙ୍କ ଲଗେଇଦେଲ?
କେବଳ ତୋତେ ପାଇବା ପାଇଁ। ଭଲ ପାଏ, ପ୍ରେମ କରେ, ହେଲେ ଜୀବନ ସାଥୀ କରିବା ପାଇଁ ପ୍ରସ୍ତାବ ବି ଦେଇସାରିଛି। ଅଥଚ ତୁ ମୋ ପ୍ରେମକୁ ଗ୍ରହଣ ନ କରି ରୂପକ ସହିତ ବନ୍ଧୁତା କରି ତା ଘରେ ଆସି ରହିବୁ, ଏ କଥାକୁ ମୁଁ ସହିପାରିଥାନ୍ତି କେମିତି?
ମୁଁ ତ ପ୍ରେମ କରିପାରିବିନି।
ଡାଇରେକ୍ଟ ବାହାଇ, ଡାଇରେକ୍ଟ ବାହାଇ।
ଅସମ୍ଭବ।
ତାହେଲେ ସେଦିନ ତୋ ଘରେ ଆଉ ଆଜି ରୂପକ ଘରେ କଥା ହେଇଯାଇଥିଲା, ତାକୁ ମୁଁ ପୁରା କରିଦେବି।
ତାମାନେ ମୋ ଇଜ୍ଜତରେ କଳଙ୍କ ଲଗେଇବ?
ନା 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 ନା, କଳଙ୍କ ଲଗେଇବିନି। ମାତ୍ର ଥରୁଟିଏ ତୋ ଦେହ ସହିତ ସମ୍ପର୍କ ରଖି ତୋତେ ଉପଭୋଗ କରିବି, ବାସ୍, କାମ ଶେଷ।
ସେଇ ଏକା କଥା ହବ ନା?
ଏମିତି ଏକା କଥା ହବ। ଆରେ, ମୁଁ ତୋତେ ପ୍ରେମ କରେ, ତୁ ମତେ ପ୍ରେମ କରୁନା, କାହିଁକି ନା ତୋର ମୋ ପ୍ରତି ରହିଛି ତୁ ମୋ ପସନ୍ଦର ମଣିଷ ନୁହେଁ। ତ କଣ କହିଲା ଆଉଥରେ ମୁଁ ଆରେ, ଏକା କଥା କେମିତି? ଆରେ, ମୁଁ ତୋତେ ପ୍ରେମ କରେ, କିନ୍ତୁ ତୁ ମତେ ପ୍ରେମ କରୁନା, କାହିଁକି ନା ମୁଁ ତୋ ପସନ୍ଦର ମଣିଷ ନୁହେଁ। ସେଇଥିପାଇଁ ତ ତୋ ମନ ଭିତରେ ମୋ ପ୍ରତି ରହିଛି ଅଜସ୍ର ଘୃଣା।
ତା ବୋଲି ଜୋରସେ ପ୍ରେମ କରି ମୋ ପ୍ରତିଶୋଧ ନେବ?
ନା, ପ୍ରତିଶୋଧ ନୁହେଁ, ଘୃଣାର ଶେଷରେ ପହଞ୍ଚିବ।
ମାନେ?
ଯଦି ତୁ ମତେ ଘୃଣା କରୁ, ତାହେଲେ ସେ ଘୃଣାର ମନୋଭାବ ମୋ ପ୍ରତି କେମିତି ଆହୁରି ଅଧିକା ହବ, ତାହା ହିଁ ମୁଁ ଇଚ୍ଛା କରେ।
ମୁଁ ଜବରଦସ୍ତି କଥା ବାପା, ମୁଁ ତ ପ୍ରେମ କରିପାରିବିନି। ୟା ମାନେ କଣ ଘୃଣା? ମୁଁ ତ ଘୃଣା କାହିଁ କରିବି?
ତୁ ମତେ ଘୃଣା, ମୁଁ ପା କହୁଛି ତୁ ମତେ ଘୃଣା କର।
ନାଇଁ, ମୁଁ ଘୃଣା କରିପାରିବିନି।
କାହିଁ ଘୃଣା କରିପାରିବୁନି? ଭଲ ପାଇବୁନି, ପ୍ରେମ କରିବୁନି, ଘୃଣା କରିବୁନି, ଭଲ ପାଇବୁନି, ପ୍ରେମ କରିବୁନି, ଏ କଥାକୁ ମୁଁ ମାନିନେବି। ମାତ୍ର ତୁ ମତେ ଘୃଣା କରିବୁନି, ଏ କଥା ମୁଁ କେବେ ମାନି ନେଇପାରିବିନି। ଆରେ, ତୁ ମତେ ଘୃଣା କରିବୁ ବୋଲି ତ ମୁଁ ତତେ ମିଛ ବଦନାମ ଦେଲି, ତୋ ଚରିତ୍ରରେ ମିଛ କଳଙ୍କ ଲଗେଇ ତତେ ବେସାହାରା କଲି। ତୁ ଘୃଣା କରିବୁନି କେମିତି? ତୁ ମତେ ଘୃଣା କରିବାକୁ ବାଧ୍ୟ।
ବର୍ତ୍ତମାନ ମାନସିକ ଭଲ ନାହିଁ। ତମେ ମୋ ବାଟରେ, ମତେ ମୋ ରାସ୍ତାରେ ଛାଡ଼ିଦିଅ।
ଆଉ କଣ, ଏକୁଟିଆ ଛାଡ଼ିଦେବି କଣ ଭୋକିଲା କୁକୁର ମାନଙ୍କର ଆହାର ହବା ପାଇଁ? ନା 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 ନା, ସେ ସୁଯୋଗ ମୁଁ ତତେ ଦେବିନି। ନାଇଁ ନାଇଁ, ସେ ସୁଯୋଗ ମୁଁ ଦେବିନି। ଆଉ କିଏ ତୋ ଉପରେ, ତୋ ଦେହ ଉପରେ ଭୋଗ ଦଖଲ କରିବା ପୂର୍ବରୁ ପ୍ରଥମେ ସେ ସୁଯୋଗ ମୁଁ ନେବି।
ମୁଁ ତମକୁ ହାତ ଯୋଡୁଛି।
ମୁଁ ବି ତତେ ହାତ ଯୋଡୁଛି। ଚୁପଚାପ ମୋ ଦେହ ସହିତ ଦେହ ମିଶେଇଦେ, ମତେ ମିଳିଯିବ ପରମ ଶାନ୍ତି। ଆ ଆ ମୋ ପାଖକୁ ଆ। ଆ। କୁଆଡ଼େ ତୁ ଯାଇପାରିବୁନି। ଏଠୁ ପାଦ ଅଗ୍ରସର ହବାକୁ ଚେଷ୍ଟା କଲେ କୁମାର ଗୌରବର ପନ୍ଥା ଭିଡ଼ି ଆଣିବ ତା ଛାତି ଉପରକୁ। ମୁକ୍ତି ତୋର ଅସମ୍ଭବ, ଦେହର ସମ୍ପର୍କ ହବ ହିଁ ହବ। ତାପରେ ତୋ ମୁହଁରେ ଯେତେ ଛପ ଅଛି ମୋ ଉପରକୁ ପକେଇ ଦେଇ ଚାଲିଯିବୁ। ଆ ଆ କହୁଛି, ଆ। ତୁ କଣ ମୋ ଉପରକୁ ହାତ ଉଠେଇଦେଲୁ? ଆଚ୍ଛା, ଏ ମାଡ଼ ସତ ସତିକା, ଏ ମାଡ଼ ବିରୋଧ ପାଇଁ କ୍ରୋଧର, ରାଗର? ଏ ମାଡ଼ ସତ ସତିକା, ଏ ମାଡ଼ ବିରୋଧ ପାଇଁ ସତ ସତିକା ରାଗର, କ୍ରୋଧର, ନା ସମ୍ମତି ପାଇଁ ମିଛି ମିଛିକା ବାହାନାର ନିମନ୍ତ୍ରଣ? ମାର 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 ମାର, ଆଉଥରେ ମାର, ଆଉଥରେ ମାର, ଆଉଥରେ ମାର, ଆଉଥରେ ମାର।
ଏ!
ବ୍ରେକ୍, ବ୍ରେକ୍ ମାର। ସେଦିନ ତୁ ଯଦି ଥରେ କହିଦେଇଥାନ୍ତୁ ରାତି ସୁନ୍ଦରକୁ ସାଥୀ ସୁନ୍ଦର, ତାହେଲେ ଆଜି ରାତି ଅସୁନ୍ଦର କି ସାଥୀ ଅସୁନ୍ଦର ହେଇନଥାନ୍ତା। ବର୍ତ୍ତମାନ ମୁଁ ବଳାତ୍କାରୀ, ବଳାତ୍କାର କରିଛି। କଣ ଆଉ ମୁଁ କରିଥାନ୍ତି? ରାଜରାଣୀ ହବାର ପ୍ରସ୍ତାବ ଦେଲି, ମାତ୍ର ତୋର ଭିକାରିଣୀ ହବାର ନିଶା କଟିଲାନି। ତେଣୁ ବାଧ୍ୟ ହେଲି ଏସବୁ କରିବା ପାଇଁ। ଏବେ ତୁ ଭଲ ଭାବରେ ଚିନ୍ତା କର, ତୁ ଚରିତ୍ରହୀନ ହେଇ ବଞ୍ଚିବୁ ନା ମତେ ବାହା ହେଇ ଶଙ୍ଖା ସିନ୍ଦୁର ପିନ୍ଧିବୁ? ଅପବିତ୍ର ଦେହରେ ଇଜ୍ଜତ ହରାଇ ରାସ୍ତାରେ ବୁଲିବୁ ନା ନିଜ ଇଜ୍ଜତକୁ ସୁରକ୍ଷା ଦେଇ ପତିର ସମ୍ମାନକୁ ଗ୍ରହଣ କରି ପବିତ୍ରତାର ସହିତ ମୋ ହାତ ଧରିବୁ? ହଁ, ମୁଁ ମଦ ପିଏ, ମଦୁଆ କହିପାରୁ, ମାତ୍ର ମୁଁ ଚରିତ୍ରହୀନ ନୁହଁ କି କୌଣସି ପେସାଦାର ଧର୍ଷଣକାରୀ ନୁହଁ। ତୋ ଦେହକୁ ଉପଭୋଗ କରି ମୁଁ ଯେମିତି ଚରିତ୍ରହୀନ, ସେମିତି ତୁ ବର୍ତ୍ତମାନ ଚରିତ୍ରହୀନା। ଆମର ଏ ସମ୍ପର୍କ ସବୁ ଲିଭିଯିବ କେବଳ ବିବାହ ବନ୍ଧନର ପବିତ୍ର ସମ୍ପର୍କରେ। ଶୁଣୁ, ମୁଁ ଜାଣିଛି ପ୍ରତିଶୋଧ ନେବାକୁ ଯାଇ ନିଜକୁ କଳଙ୍କିତ କରି ଓ ଆଇନର ଆଶ୍ରୟ ନ କରି
ଓ ଆଇନର ଆଶ୍ରୟ ନ ହୁଏତ ଆତ୍ମହତ୍ୟା
ହୁଏତ ଆତ୍ମହତ୍ୟା କରିବି। ମରିଯା।
ମରିଯା ତୁ।
ମରିଯା ତୁ, ତୁ ମୁକ୍ତି, ମୋ ବି ମୁକ୍ତି।
ଏ ଲୁଲୁ ଭାଇ, ଅର୍ଜୁନ ନା, ଅର୍ଜୁନ ନାକୁ ଦେଖ। ଅର୍ଜୁନ ନାକୁ ଦେଖ, ଦେଖ।